ତମ କଥା ମାନି ଦିଦି ବି ରିଷଭ ବାବୁଙ୍କୁ ବାହା ହେବା ପାଇଁ ରାଜି ହେଇଯାଇଛି। କିନ୍ତୁ ମା, ତମେ ଥରେ ଚିନ୍ତା କର, ଦିଦି କ'ଣ ସେଠି ବାହା ହେଇ ଖୁସିରେ ରହିପାରିବ? ସିଏ ବାହାଘର ପାଇଁ ରାଜି ନୁହେଁ ମା, ଏକଥା ତମେ ବି ଜାଣିଛ। କେବଳ ତମରି ଖୁସି ପାଇଁ ସେ ବାହା ହେବାକୁ ରାଜି ହେଇଛି।
ତୁ କ'ଣ ଭାବୁଛୁ ପୂଜା, ମୁଁ କ'ଣ ସେ କଥା ଜାଣିନି?
ଯଦି ତମେ ସବୁ ଜାଣିଛ ମା, ତାହେଲେ ଏସବୁ କାହିଁକି କରୁଛ?
କପଡ଼ାରେ କଣ୍ଟା ପଡ଼ୁ କି କଣ୍ଟାରେ କପଡ଼ା, ଚିରେ ତ କପଡ଼ା ହିଁ ନା ପୂଜା। ଭୁଲ ରାଜ କରୁଥିଲା ପୂଜା, ହେଲେ ବଦନାମ ହେଲା କିଏ? ଆମ ରାନୀ ନା। ସେଠି ଆମ ରାନୀର ଭବିଷ୍ୟତ ନଷ୍ଟ ହେଉଥିଲା। ଆଉ ସେଠି ଯଦି ମୁଁ ଚୁପ୍ ରହିଥାନ୍ତି, ତାହେଲେ ମୋ ଝିଅର ଭବିଷ୍ୟତ କ'ଣ ନଷ୍ଟ ହେଇନଥାନ୍ତା କହ? ଏଠି ତାକୁ କେହି ବି ଖୁସିରେ ରହିବାକୁ ଦେଇନଥାନ୍ତେ ପୂଜା। ଖାଲି ବାହାର ଲୋକ ନୁହଁ, ଆମ ନିଜ ଘରର ଲୋକ ବି ତାକୁ ହୀନସ୍ତା କରିଥାନ୍ତେ। ଆଉ ଏକଥା ତୁ ବି ବହୁତ ଭଲ ଭାବରେ ଜାଣିଛୁ। ଶୁଣ, ଏବେ ସିନା ରାନୀ ତା ବାହାଘରକୁ ନେଇକି ଖୁସି ନୁହଁ, କିନ୍ତୁ ଭବିଷ୍ୟତରେ ସେ ନିଶ୍ଚୟ ଖୁସିରେ ରହିବ। ବାହାଘର ପରେ ରାଜର ନାଁ ବି ଶୁଣିବନି ସେ।
Hi, myself Raj.
Hi, I'm Rishabh.
Rani ତମକୁ ମୋ ବିଷୟରେ ସବୁ କିଛି କହିଛନ୍ତି ନା ନାହିଁ?
ହଁ, କହିଛନ୍ତି। And you are that great man, right? ଯିଏକି ରାନୀକୁ ନିଜର ଉଡ୍ ବି ୱାଇଫ୍ ହେବାର ନାଟକ କରିବା ପାଇଁ କହି ବ୍ଲାକମେଲ୍ କରୁଥିଲେ।
Actually, I am extremely sorry. Anyways, ସେ ଚାପ୍ଟର ଏବେ ଶେଷ ହେଇଯାଇଛି। ଏବେ ଆପଣ ମୋତେ ପଚାରନ୍ତୁ, ଆପଣଙ୍କ ପାଇଁ ଏ ରେଷ୍ଟୁରାଣ୍ଟ ମୁଁ କାହିଁକି ବୁକ୍ କରିଛି। ଏଇଥିପାଇଁ ଯେ ଆପଣ ଆପଣଙ୍କ ଫିଅନ୍ସେଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଟାଇମ୍ରେ ଯେମିତି କେହି ଆପଣଙ୍କୁ ଡିଷ୍ଟର୍ବ ନ କରନ୍ତୁ। କିନ୍ତୁ ତା ପୂର୍ବରୁ ମୋତେ ରାନୀଙ୍କ ସହିତ 5 ମିନିଟ୍ କଥା ହେବାର ଅଛି। So I'm asking you, କ'ଣ ମୁଁ କଥା ହେଇପାରିବି?
ଦେଖନ୍ତୁ, ଏଇଟା ଏବେ ଠିକ୍ ସମୟ ନୁହଁ। ମୁଁ ଆଉ ରାନୀ।
I know, ତମେ ଦୁଇ ଜଣ ଏଠିକି ଲଞ୍ଚ କରିବାକୁ ଆସିଛ। ଆଗକୁ ତମେ ଦୁଇ ଜଣ ବାହା ହେବାକୁ ଯାଉଛ ଆଣ୍ଡ ପରସ୍ପର ପରସ୍ପରକୁ ଜାଣିବାକୁ ଚାହୁଁଛ। ମୁଁ ସବୁ ଜାଣିସାରିଛି, କିନ୍ତୁ ମାତ୍ର 5 ମିନିଟ୍ ମୋ ପାଖରେ ଗୋଟେ ପ୍ରଶ୍ନ ଅଛି ଆଉ ରାନୀଙ୍କ ପାଖରୁ ସେ ପ୍ରଶ୍ନର ଉତ୍ତର ମୁଁ ଜାଣିବାକୁ ଚାହୁଁଛି। ମାତ୍ର 5 ମିନିଟ୍। ମୁଁ ଭାବୁଛି 5 ମିନିଟ୍ରେ ମୋତେ ନିଶ୍ଚୟ ଉତ୍ତର ମିଳିଯିବ। ତାପରେ ମୁଁ ଆରାମ ସେଠୁ ଚାଲିଯିବି। ମୋତେ ଖାଲି ମୋ ଉତ୍ତର ଦରକାର।
ମୋ ପାଖରେ ତମର କୌଣସି ପ୍ରଶ୍ନର ଉତ୍ତର ନାହିଁ ରାଜ। ପ୍ଲିଜ୍ ଏଠୁ ଚାଲିଯାଅ।
Come on Rani, please.
ରାନୀ କହିଦେଲେ ନା, ପ୍ଲିଜ୍ ଆପଣ ଏବେ ଏଠୁ ଯାଆନ୍ତୁ।
One minute Rishabh. Rani.
ରାନୀର ବାହାଘର କଥା ଶୁଣିକି ମୋତେ ବହୁତ ଖୁସି ଲାଗୁଛି। ସିଏ ପୁଣି ଥରେ କାଳେ ଘରକୁ ଫେରି ଆସିବ ସେ କଥା ଭାବିକି ମୁଁ ବହୁତ ଟେନସନରେ ଥିଲି। ଯାହା ହଉ, ସେ ଟେନସନ୍ ଦୂର ହେଇଗଲା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସତରେ ଅପା।
ସୁଲେଖା, ଏତେ ସବୁ ହବା ପରେ ବି ତୁ ରାନୀ ନାଁରେ କହିବା ବନ୍ଦ କରୁନୁ?
କାହିଁକି ବନ୍ଦ କରିବି ଅପା? ମୁଁ କ'ଣ କାହା ଆଗରେ ପ୍ରମିସ୍ କରିଛି? ନାଇଁ ନା। ବାଇ ଦ we, ଏତେ ସବୁ ହେବା ପରେ ସିଏ ପୁଅ କିଏ ଯିଏ ରାନୀକୁ ବାହା ପାଇଁ ରାଜି ହେଇଛି?
ରାନୀ ପୁଣ୍ୟ କରିଛନ୍ତି ସୁଲେଖା। ସେଦିନ ତାଙ୍କ ମା ଆମ ଘରେ କହିକି ଯାଇଥିଲେ ନା, 15 ଦିନ ଭିତରେ ଆମଠୁ ଧନୀ ଘରେ ତାଙ୍କର ବାହାଘର କରିବେ ବୋଲି। ରାନୀଙ୍କ ବାହାଘର ଗୋଟେ ଧନୀ ପୁଅ ସାଙ୍ଗରେ ଠିକ୍ ହେଇସାରିଛି। ସେ ପୁଅ ଆମେରିକାରେ ଜବ୍ କରୁଛି। ବାସ୍, ସିଏ ସେଇଆ ହିଁ କରିଛନ୍ତି। ଯୋଉ ପୁଅ ସାଙ୍ଗରେ ରାନୀଙ୍କ ବାହାଘର ହେଉଛି ସିଏ ଆମଠୁ ଆହୁରି ଧନୀ। ରାନୀ ବହୁତ ପୁଣ୍ୟ କରିଛନ୍ତି।
ଭାଇ, ମୁଁ ତ ବାସ୍ ଏମିତି କହିଦେଇଥିଲି ସେ।
ନା ସୁଲେଖା, ଏମିତି ଜମା ବି କହିନଥିଲ। ତମେ ବାରମ୍ବାର ତାଙ୍କୁ ମିଡଲ କ୍ଲାସ୍ ମିଡଲ କ୍ଲାସ୍ କହିକି ଲଜ୍ଜା ଦେଇଥିଲ। ସ୍କୁଲ ଆଉ ଘର ହବା ପୂର୍ବରୁ ଆମେ ବି ମିଡଲ କ୍ଲାସ୍ ଥିଲେ, ଭଡ଼ା ଘରେ ରହୁଥିଲେ। ଏ କଥା କ'ଣ ତମେ ଭୁଲି ଯାଇଛ? ରାନୀ ଯେତେବେଳେ ଏ ଘରକୁ ଆସୁଥିଲେ କେତେ ଖୁସି ଥିଲା ଏ ଘର, ଆଉ ଏବେ ଦେଖ କେତେ ଖାଲି ଖାଲି ଲାଗୁଛି। ଆମେ ଲକି ନୁହେଁ ସୁଲେଖା। ରାନୀକୁ ଏ ଘରର ବୋହୂ କରିବାକୁ ମୁଁ କିଛି ବି କରିପାରିଥାନ୍ତି, କିନ୍ତୁ ଏବେ ସେ ସୁଯୋଗ ବି ହାତରୁ ଚାଲିଯାଇଛି। ଆରେ ଏବେ ତ ଅନ୍ତତଃ ରାନୀଙ୍କ ବିଷୟରେ କହିବା ବନ୍ଦ କର। ଯାହା ହେଲା କିଛି ବି ଠିକ୍ ହେଇନି ସୁଲେଖା। ଏ ଘରେ ଆଉ ଆମର କେବେ ବି ମଙ୍ଗଳ ହବନି।
Rishabh, please.
Mister Rishabh, ମୁଁ ଏଠିକି ତମ ସହିତ ଝଗଡ଼ା କରିବାକୁ ଆସିନି।
ମୁଁ ବି ଏଠି କାହାରି ସହିତ ଝଗଡ଼ା କରିବାକୁ ଆସିନି।
ଗୁଡ୍, ତ ମାତ୍ର 5 ମିନିଟ୍ ମୁଁ ରାନୀଙ୍କ ସହିତ କଥା ହେଇ ଚାଲିଯିବି ଏଠୁ।
ରାନୀ କହିଲେ ନା ସେ କଥା ହେବେନି ବୋଲି।
ପ୍ଲିଜ୍ ରିଷଭ, ତମେ ଜାଣିନ କେଉଁ କେଉଁ ପରିସ୍ଥିତି ଦେଇ ମୁଁ ଗତି କରୁଛି ଆଉ କ'ଣ କ'ଣ ସବୁ ମୋତେ ସହିବାକୁ ପଡ଼ୁଛି।
ଯାହା ହେଇଛି ସେସବୁ ମୁଁ ଶୁଣିବାକୁ ପସନ୍ଦ କରେନି ରାଜ, କିନ୍ତୁ ଯାହା ହେଉଛି ସେସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ଆଉ ମୋ ଫିଅନ୍ସି ଏଠିକି ଲଞ୍ଚ କରିବାକୁ ଆସିଛୁ। ଦୁହେଁ ଦୁହିଁଙ୍କ ସହିତ ଆରାମରେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛୁ, କିନ୍ତୁ ତମେ ମଝିରେ ପଳେଇ ଆସୁଛ, ଯୋଉଟାକି ମୋତେ ପସନ୍ଦ ନୁହଁ। ରାନୀ, ତମେ ରାଜଙ୍କ ସହିତ କଥା ହେବା ପାଇଁ ଚାହୁଁଛ? ଯଦି କଥା ହେବା ପାଇଁ ଚାହୁଁଛ କଥା ହୁଅ, ମୋର କିଛି କହିବାର ନାହିଁ।
ନାଇଁ, ମୁଁ କୌଣସି କଥା ହେବାକୁ ଚାହେଁନି।
ରାନୀ ପ୍ଲିଜ୍।
ପ୍ରୋବ୍ଲେମଟା ହେଉଛି ଏଇଆ, ବୁଝିପାରିଲ? ରାନୀ ବାରମ୍ବାର ତମ ସହିତ କଥା ହେବାକୁ ମନା କରୁଛନ୍ତି, ତମେ କ'ଣ ଶୁଣିପାରୁନ ଠିକ୍ ସେ? It's okay ରାନୀ, ଚାଲ ଆମେ ଅଲଗା ଜାଗାକୁ ଯିବା। ଏ ପୁରା ରେଷ୍ଟୁରାଣ୍ଟଟା ତମେ ବୁକ୍ କରିଛ, ରାଇଟ୍? ତାହେଲେ ତମେ ଏଇଠି ରୁହ। ଚାଲ ରାନୀ।
ରୁହ।
Really sorry. ତମେ ମାନେ କୁଆଡ଼େ ଯିବା ଦରକାର ନାହିଁ। ବେଟର ହବ ମୁଁ ହିଁ ଏଠୁ ଚାଲିଯିବି। You guys enjoy your lunch. Please.
Rani, Rani, ଆମେ ଯିବା, ବସିବା। ମତେ ନା ବହୁତ ଜୋରରେ ଭୋକ ଲାଗିଲାଣି। ତମେ କ'ଣ ଖାଇବ? ୱେଟ୍, ମୁଁ ଦେଖିଦେଉଛି। ଏଡିସ୍।
ତମେ ଯାହା କହିଲ ସେ କଥା ହେଲାନି।
ତାମାନେ ରାନୀ ଦିଦି କିଛି ବି କହିଲାନି?
ନା, ମୁଁ ତାଙ୍କୁ ଯେତେ ପଚାରିଲେ ବି ସେ କିଛି ବି କହିଲେନି। ତାଙ୍କ ପାଟିରୁ କଥା ଆଦାୟ କରିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ କିଛି ବି ଲାଭ ହେଲାନି।
ସରି ରାଜ, ମୁଁ ଭାବିଥିଲି ସେ ବୋଧେ ବାହାରକୁ ଗଲେ ତମକୁ ସବୁ ସତ କଥା କହିଦେବ, କାରଣ ଘରେ ଏଠି ରିଷଭ ଥିଲେ, ସେଥିପାଇଁ ବୋଧେ ସେ କିଛି ବି କହିଲାନି। ଭୁଲ ମୋର।
ନାଇଁ ନାଇଁ, ଭୁଲ ତମର ନୁହେଁ ଶ୍ରୁତି। ଯେତେବେଳେ କେହି ମୋତେ ସାହାଯ୍ୟ କରୁନଥିଲେ ସେ ସମୟରେ ତମେ ମୋତେ ସାହାଯ୍ୟ କରିଛ। So thank you.
Thanks? Thanks କ'ଣ ପାଇଁ ରାଜ? ତମେ ଚିନ୍ତା କରନି, ମୁଁ ଏବେ ଏମିତି କିଛି ଗୋଟେ କରିବି ଯୋଉଥିରେ ସେ ତମକୁ ସବୁ ସତ କଥା କହିବାକୁ ବାଧ୍ୟ ହେବ। ତମକୁ ଯାହା ବି ହେଲ୍ପ ଦରକାର ହେବ ତମେ ମୋତେ କହିବ, ମୁଁ ଅଛି ନା, ତେଣୁ ଚିନ୍ତା କରିବନି।
Thank you very much. ଏବେ କ'ଣ କରିବି? ରାନୀଙ୍କ ମୁହଁରୁ ମୋ ମାଆଙ୍କ ବିଷୟରେ କଥା କେମିତି ଆଦାୟ କରିବି? ମୋର ମୁଣ୍ଡ ଖରାପ ହେଇଗଲାଣି।
ବାह ଶ୍ରୁତି ବାह, ତୁ ତ ମୋର ଗୋଲ୍ଡେନ ଗାର୍ଲ।
ନେ। କ'ଣ ହେଇଛି ରାଜ, ତୁ ଏମିତି ରାଗୁଛୁ କ'ଣ ପାଇଁ?
ରାନୀଙ୍କ ସହିତ କଥା ହେବାକୁ ଯାଇଥିଲି ଦିଦି, କିନ୍ତୁ ସେଠି ଆଉ ଜଣେ ଆସି ଇଣ୍ଟରଫିୟର କଲା। ଇଭେନ୍ ରାନୀଙ୍କ ସହିତ କଥା ହେବାକୁ ବି ଦେଲାନି ସେ। ହାଉ ଡେୟାର ହି! ରାନୀ ଆଉ ମୋ ଭିତରେ ଆସିବା ପାଇଁ ସେ କିଏ? ମତେ ଏତେ ଜୋର ରାଗ ଲାଗୁଛି, ତୁ ଜାଣିଛୁ ଦିଦି।
କାହା ବିଷୟରେ କହୁଛୁ? କିଏ ପୁଣି ଇଣ୍ଟରଫିୟର କଲା?
ମୁଁ ମୋ ବିଷୟରେ କହୁଛନ୍ତି ସେ।
ସେଠି ତାଙ୍କୁ ଡିଷ୍ଟର୍ବ ମୁଁ କରିଥିଲି। ମୁଁ ରାନୀଙ୍କୁ ବାହା ହେବାକୁ ଯାଉଛି। ମୋ ନାଁ ରିଷଭ ପଟ୍ଟନାୟକ। I am sorry, ଆପଣମାନେ ଭାବନ୍ତୁନି ଯେ ମୁଁ ହଠାତ୍ କାହିଁକି ଆପଣଙ୍କ ଘରକୁ ଚାଲି ଆସିଲି। ଆକ୍ଚୁଆଲି ମୋର ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା ଆଉ ମୁଁ ସେ ବିଷୟରେ କଥା ହେବା ପାଇଁ ଆସିଥିଲି।
କିଏ ଆପଣ?
ମୁଁ
ହେଲା ବାବା ହେଲା, ଗଡ୍ ବ୍ଲେସ୍ you.
ବଡ଼ମାନଙ୍କର ଆଶୀର୍ବାଦ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ମୁଁ ଆପଣଙ୍କୁ ମା ଡାକିପାରିବି କି? ହଁ, ମୁଁ ଆପଣଙ୍କୁ ମା ହିଁ ଡାକିବି। ମା, ମୋ ନାଁ ରିଷଭ ପଟ୍ଟନାୟକ ଆଉ ମୁଁ ରାନୀଙ୍କୁ ବାହା ହେବାକୁ ଯାଉଛି। ରାନୀ ଆପଣମାନଙ୍କ ବିଷୟରେ ବହୁତ କିଛି କହିଛନ୍ତି। ଇନଫ୍ୟାକ୍ଟ ସେ ଆପଣମାନଙ୍କୁ ବହୁତ ସମ୍ମାନ ଦିଅନ୍ତି।
କ'ଣ କହିଲେ? ରାନୀ ସହିତ ଆପଣଙ୍କର ବାହାଘର ହେବାକୁ ଯାଉଛି? ସିରିୟସଲି? ଏକଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆଚ୍ଛା, କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, କି କଥା?
କଥାଟା ଏଇଆ ଯେ ମୁଁ ରାନୀଙ୍କୁ ନେଇ ବାହାରକୁ ଯାଇଥିଲି ଗୋଟେ ରେଷ୍ଟୁରାଣ୍ଟକୁ ଲଞ୍ଚ କରିବା ପାଇଁ ଆଉ କିଛି ସମୟ ନିରୋଳାରେ ବସି କଥା ହେବା ପାଇଁ। ଆମେ ଦୁଇ ଜଣ ଡିସାଇଡ଼୍ କରିଥିଲୁ ଯେ ବାହାଘର ପୂର୍ବରୁ ଆମେ ପରସ୍ପର ସହିତ କଥା ହେବୁ, ଚିହ୍ନିବୁ, ଜାଣିବୁ। ଏଇଟା ଆମ ଉଦ୍ଦେଶ୍ୟ ଥିଲା। କିନ୍ତୁ ସେଠି ଯଦି ଜଣେ ଆସି ଡିଷ୍ଟର୍ବାନ୍ସ କରେ ତାହେଲେ କେମିତି ଲାଗିବ ଆପଣମାନେ ନିଜେ ଭାବନ୍ତୁ। ଆମ ପୁରା ପ୍ଲାନ୍ ବର୍ବାଦ ହେଇଗଲା। କିନ୍ତୁ ଆଗକୁ ଏମିତି ନ ହେବା ଉଚିତ। ମୁଁ ଏବେ ଆସୁଛି, ବାଏ। ମା, ଆପଣ ମନ ଦୁଃଖ କରନ୍ତୁନି, କିନ୍ତୁ ମୁଁ ଭାବୁଛି ମୋ ଆଉ ରାନୀ ଭିତରେ ଆଉ କିଏ ନ ଆସିବା ଉଚିତ। ଆରେ, ମୁଁ ତ ଗୋଟେ କଥା ପୁରାପୁରି ଭୁଲି ଯାଇଥିଲି। ସେ ରେଷ୍ଟୁରାଣ୍ଟକୁ ପୁରା ବୁକ୍ ତମେ କରିଥିଲ ନା? କାହାରି ଦୟାରେ ବଞ୍ଚିବା ଉଚିତ ନୁହେଁ। ମା, ମୁଁ ଆସୁଛି।
ଖବର କ'ଣ ରାନୀ? ଲଞ୍ଚକୁ ଯାଇଥିଲୁ, କେମିତି ହେଲା? ରିଷଭ ଭଲ ପିଲା ତ?
ହଁ ଦାଦା।
ତାହେଲେ ତୁ କାହିଁକି ଭାରି ଦୁଃଖୀ ଜଣାପଡ଼ୁଛୁ?
ଆରେ ଇଏ ଯୁଆଡ଼େ ଯାଉଛି, ରାଜ ଯଦି ତାକୁ ଯାଇକି ସେଠି ହଇରାଣ କରିବ, ତାହେଲେ ଇଏ ଖୁସିରେ ରହିବ କେମିତି?
ତୁ ଇଏ କ'ଣ କହୁଛୁ ଗାରିମା?
ମାମା ଠିକ କହିଛି ବଡ଼ମା। ରାନୀ ଦିଦି ରିଷଭ ସାଙ୍ଗରେ ଲଞ୍ଚ ପାଇଁ ଯାଇଥିଲା ନା, ତ ସେଠିକି ରାଜ ବି ଆସିଥିଲା। ଏମାନଙ୍କର ଲଞ୍ଚ ଆଉ ଏକା ଏକା ଟାଇମ୍ ସ୍ପେଣ୍ଡ କରିବାର ପ୍ଲାନିଂ ସେ ପୁରା ବର୍ବାଦ କରିଦେଲା।
ଶ୍ରୁତି, ତୁ ସତ କହୁଛୁ? ରାନୀ, ରାଜ ସେଠିକି ଯାଇଥିଲା?
ହଁ।
କାହିଁକି ଯାଇଥିଲା ସେ ସେଠିକି? ତୋ ସାଙ୍ଗରେ ଝଗଡ଼ା କରିନି ତ?
ଅଳ୍ପ ହଉ କି ବେଶୀ, ଯେତେବେଳେ ଇଜ୍ଜତ ଯାଏ ସେତେବେଳେ ଏକା ବେଳକେ ସବୁ ଯାଏ।